ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 20 ଜାନୁଆରୀ ମଙ୍ଗଳବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ରାଉରକେଲା ବିମାନ ଦୁର୍ଘଟଣାରେ ମୃତ୍ୟୁ ସୁଶାନ୍ତଙ୍କ ପରିବାରକୁ 8.5 ଲକ୍ଷ ଟଙ୍କା ସହାୟତା, ବଡ଼ ପୁଅକୁ ଇଣ୍ଡିଆ ୱାନ୍ ଏୟାରରେ ନିଯୁକ୍ତି। ବିମାନ ଦୁର୍ଘଟଣାରେ ମୃତ ସୁଶାନ୍ତ କୁମାର ବିଶ୍ୱାଳଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ଇଣ୍ଡିଆ ୱାନ୍ ଏୟାର କମ୍ପାନୀ ପକ୍ଷରୁ ସହାୟତା ଘୋଷଣା କରାଯାଇଛି। କ୍ଷତିପୂରଣ ଘୋଷଣା କରାନଯିବାରୁ ତାଙ୍କ ଶବ ମର୍ଗରେ ପଡ଼ିଥିଲା। ମୃତ ସୁଶାନ୍ତଙ୍କ ପତ୍ନୀ ଓ ତାଙ୍କ ମାଉସୀ ପୁଅ ଭାଇ ରଞ୍ଜନ ପରିବାରକୁ ସହାୟତା ଯୋଗାଇବାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଆଲୋଚନା କରିଥିଲେ। ଜିଲ୍ଲାପାଳ ଡେପୁଟି କମିଶନରଙ୍କ ପରିବାରକୁ ବୁଝାସୁଝା କରିବାକୁ ଜେପି ହସ୍ପିଟାଲକୁ ପଠାଇଥିଲେ। ପରେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ, ବିମାନ କମ୍ପାନୀ ପକ୍ଷରୁ 4,50,000, ଏମିତି ମୋଟ 8,50,000 ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ। ଏହା ସହ ବିମାନ କମ୍ପାନୀ ପକ୍ଷରୁ ମୃତ ସୁଶାନ୍ତଙ୍କ ବଡ଼ ପୁଅ ବିଶ୍ୱଜିତ ରାଉତଙ୍କୁ ପାଠପଢ଼ା ପରେ କମ୍ପାନୀରେ ଚାକିରି ଦିଆଯିବ ବୋଲି ଇଣ୍ଡିଆ ୱାନ୍ ଏୟାର ସିଇଓ ପ୍ରେମ କୁମାର ଗର୍ଗ କହିଛନ୍ତି। ପରବର୍ତ୍ତୀ ଖବର, ପିସ୍ ବୋର୍ଡ ସଦସ୍ୟ ହେବାକୁ ଭାରତକୁ ଟ୍ରମ୍ପଙ୍କ ନିମନ୍ତ୍ରଣ। ନୋବେଲ ଶାନ୍ତି ପୁରସ୍କାର ପାଇବା ଲାଗି ଭିକ ମାଗୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜା ପାଇଁ ନୂତନ ଶାନ୍ତି ବୋର୍ଡ ଗଠନ ସମ୍ପର୍କରେ ଘୋଷଣା କରିଛନ୍ତି। ବୋର୍ଡରେ ଯୋଗଦେବା ପାଇଁ ଆମେରିକା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ସର୍ଗିଓ ଗୋରଙ୍କ official social media X handle ଏହା ଘୋଷଣା କରାଯାଇଛି। ସେ ଲେଖିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଜା ଶାନ୍ତି ବୋର୍ଡରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରିବା ପାଇଁ ମୋ ପାଇଁ ଏକ ବଡ଼ ସମ୍ମାନର ବିଷୟ। ସ୍ଥାୟୀ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ପାଇଁ ବୋର୍ଡରେ ଗାଜାର ଏକ ପ୍ରଭାବଶାଳୀ ପ୍ରଶାସନକୁ ସମର୍ଥନ କରିବ। ପୂର୍ବରୁ 2025 ଅକ୍ଟୋବରରେ ଇଜିପ୍ଟରେ ସାର୍ମ ଏଲ ଶେଖରେ ଗାଜାର ଶାନ୍ତି ପାଇଁ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରାୟ 20 ଦେଶର ନେତା ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବିରୁଦ୍ଧରେ ୟୁରୋପୀୟ ସଂଘ ଏକାଠି, ଆମେରିକା ଉପରେ ଲଗାଇବେ 93 ବିଲିୟନ ୟୁରୋ ଟାରିଫ। ଟାରିଫ ବଦଳରେ ଟାରିଫ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିଲା ଟାରିଫ ବ୍ଲାକମେଲ। ଟ୍ରମ୍ପଙ୍କ ବିରୁଦ୍ଧରେ ଏକଜୁଟ ହେଲେ ୟୁରୋପୀୟ ସଂଘ। ଆମେରିକା ଉପରେ ଲଗାଇବେ 93 ବିଲିୟନ ୟୁରୋ ଟାରିଫ। ୟୁରୋପୀୟ ବଜାରରୁ ଆଉଟ ହେବ ଆମେରିକା କମ୍ପାନୀ। ଆଠ ୟୁରୋପୀୟ ଦେଶକୁ ଟ୍ରମ୍ପ ଧମକ ଦେବା ପରେ ବ୍ରୁସେଲରେ ରାଷ୍ଟ୍ରଦୂତମାନେ ଏକ ଜରୁରୀକାଳୀନ ମିଟିଂ କରିଛନ୍ତି। ଟ୍ରମ୍ପଙ୍କୁ ମୁହଁତୋଡ଼ ଜବାବ ଦିଆଯିବ ବୋଲି ଏହି ମିଟିଂ ପରେ ଘୋଷଣା ହେଇଥିଲା। ଗ୍ରୀନଲାଣ୍ଡ ଉପରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ହକ୍ ଜାହିର କରୁଛନ୍ତି। ଡେନମାର୍କର ଏହି ସ୍ୱୟଂଶାସିତ ଅଞ୍ଚଳରେ ଟ୍ରମ୍ପ ମାଲିକାନା ଜାରି କରୁଛନ୍ତି। ଗ୍ରୀନଲାଣ୍ଡକୁ ନେଇ ଯଦି ବୁଝାମଣା ନ ହୁଏ, ତେବେ ଫେବୃଆରୀ 1ରୁ Denmark, Norway, Sweden, France, Germany, Netherland, Finland ଓ ବ୍ରିଟେନ ଉପରେ ଅତିରିକ୍ତ 10% ତାରିଫ ଲଗାଇବ ବୋଲି ଟ୍ରମ୍ପ କହିଥିଲେ। ଟ୍ରମ୍ପଙ୍କ ଏହି ଧମକ ପରେ ଏବେ ୟୁରୋପୀୟ ସଂଘ ଆକ୍ଟିଭ ମୋଡରେ ଅଛି। ୟୁରୋପୀୟ ସଂଘରେ ରାଷ୍ଟ୍ରଦୂତମାନେ ରବିବାର ବେଲଜିୟମର ରାଜଧାନୀ ବ୍ରୁସେଲରେ ଏକ ଜରୁରୀକାଳୀନ ମିଟିଂ କରିଥିଲେ। ଏହି ମିଟିଂରେ ଜର୍ମାନୀ ଏବଂ ଫ୍ରାନ୍ସ ସମେତ ବହୁ ଦେଶ ଟ୍ରମ୍ପଙ୍କ ଧମକକୁ ନିନ୍ଦା କରିଛନ୍ତି। ଆମେରିକା ଉପରେ 93 ଅରବ ୟୁରୋ ଟାରିଫ ଲଗାଇବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ବିଡିଓଙ୍କୁ ମାଡ଼ ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନ। ଭୈସାଟାଲ ଗାଁରେ ଚାରି ଗିରଫ। ନୂଆପଡ଼ା ବିଡିଓ ରୋହିତ ଭୋଇଙ୍କୁ ମାଡ଼ ଘଟଣା, ପୁଲିସର ତଦନ୍ତ ଆରମ୍ଭ ହୋଇସାରିଛି। ଭୈସାଟାଲ ଗାଁର ଚାରି ଜଣଙ୍କୁ ଗିରଫ କଲା ପୁଲିସ। ଭୈସାଟାଲ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିବାଦ ଲାଗି ରହିଥିଲା। ଏହାକୁ କେନ୍ଦ୍ର କରି ସର୍ବସମ୍ମୁଖରେ ବିଡିଓଙ୍କୁ ଉପରେ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ, ଭୈସାଟାଲ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିବାଦ ଲାଗି ରହିଥିଲା। ଏହି ଘଟଣାକୁ ନେଇ ବିଡିଓଙ୍କ ଉପରେ ଆକ୍ରମଣ ହୋଇଥିଲା। ପରବର୍ତ୍ତୀ ଖବର, 3 ଦିନରେ ହେବ ଆୟୁଷ୍ମାନ ଯୋଜନାରେ ସବୁ ସମସ୍ୟାର ସମାଧାନ। ଆୟୁଷ୍ମାନ ଯୋଜନାର ସମସ୍ୟାର ସମାଧାନ ଆସନ୍ତା 3 ଦିନରେ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆୟୁଷ୍ମାନ ଚିନ୍ତନ ଶିବିରରେ ଏହା କହିଛନ୍ତି। ସେ କହିଛନ୍ତି, ଆୟୁଷ୍ମାନ ଭାରତ କାର୍ଡ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଯେଉଁ ବେନିଫିସିଆରୀଙ୍କ କାର୍ଡ ହେଇନାହିଁ, ସେମାନେ ଆବେଦନ କରିପାରିବେ। ଡିଜିଟାଲ ମାଧ୍ୟମରେ ତଥ୍ୟ ଦେଖିପାରିବେ ଏବଂ ଆବେଦନ ସ୍ଥିତି ମଧ୍ୟ ଜାଣିପାରିବେ। ଆଗାମୀ ଦିନରେ ଆୟୁଷ୍ମାନ ଭାରତର ସମଗ୍ର ଡାଟା ଓଡ଼ିଶାରେ ଉପଲବ୍ଧ ହେବ। ସାଧାରଣ ଲୋକଙ୍କୁ ଯୋଜନା ବୁଝିବା ସୁବିଧା ନେଇ ଅଧିକ ସହଜ ହେବ। ଆୟୁଷ୍ମାନ ଯୋଜନାରେ ସୁବିଧା ପାଇଁ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଆର ପରେ ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଲଦାଖ। ଲଦାଖ ଲେହରେ ଶକ୍ତିଶାଳୀ ଭୂମିକମ୍ପ ଝଟକା। ସୋମବାର ସକାଳ 11ଟା 51 ସମୟରେ ଭାରତର ଲେହ ଲଦାଖ ଅଞ୍ଚଳରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର ତୀବ୍ରତା 5.7 ଥିଲା। ଭୂମିକମ୍ପର ଏହି ଝଟକା ଖୁବ୍ ଶକ୍ତିଶାଳୀ ଥିଲା। ଯଦିଓ ପରବର୍ତ୍ତୀ ଝଟକା, ମୃତାହତ କିମ୍ବା ବଡ଼ କ୍ଷତିର କୌଣସି ତୁରନ୍ତ ରିପୋର୍ଟ ମିଳିନାହିଁ। ଏହା ପୂର୍ବରୁ ସକାଳେ ଦିଲ୍ଲୀ ଏନସିଆରରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, କଟକ ସିଡିଏରେ ଫାଟିଲା ଗ୍ୟାସ୍ ପାଇପ୍ ଲାଇନ୍, ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। କଟକରେ ଫାଟିଲା ଗ୍ୟାସ୍ ପାଇପ୍ ଲାଇନ୍। ସିଡିଏ 10 ନମ୍ବର ରାସ୍ତା ମରାମତି ଚାଲିଥିଲା ବେଳେ ଫାଟିଲା ଏଲପିଜି ପାଇପ୍ ଲାଇନ୍। ମେସିନ୍ ଦ୍ୱାରା ନିର୍ମାଣ କାମ ଚାଲିଥିଲା ବେଳେ ଏହି ଅଘଟଣ ଘଟିଛି। ସ୍ଥିତି ବିଗିଡ଼ିବା ପୂର୍ବରୁ ଅଗ୍ନିଶମ ବାହିନୀ, ଗ୍ୟାସ୍ ପାଇପ୍ କମ୍ପାନୀ ପକ୍ଷରୁ ମରାମତି କାମ ଚାଲିଛି। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ପରବର୍ତ୍ତୀ ଖବର।
ବାଂଲାଦେଶକୁ ଅଲ୍ଟିମେଟମ୍ ଦେଲା ଆଇସିସି। ବାଂଲାଦେଶ କ୍ରିକେଟ ବୋର୍ଡକୁ ଆଇସିସି ଅଲ୍ଟିମେଟମ୍ ଦେଇଛି। ଆଇସିସି ତରଫରୁ ବିସିବିକୁ କୁହାଯାଇଛି କି ଆଗାମୀ ଟି20 ବିଶ୍ୱକପରେ ବାଂଲାଦେଶରେ ସହଭାଗିତାକୁ ନେଇ ଅନ୍ତିମ ନିଷ୍ପତ୍ତି ନେବାର ଶେଷ ତାରିଖ 21 ଜାନୁଆରୀ ରହିଛି। ଯଦି ବିଶ୍ୱକପ୍ ଖେଳିବାର ଅଛି, ତେବେ ଯେମିତି ହେଲେ ଭାରତ ଆସିବାକୁ ହେବ ବୋଲି କହିଛନ୍ତି। ଖବର ମୁତାବିକ ଆଇସିସି ଅଧିକାରୀ ଢାକାରେ ସେକେଣ୍ଡ ମିଟିଂ ଥିଲା, ଯେଉଁଠାରେ ବିସିବି 2026 ଟି20 ବିଶ୍ୱକପ୍ ଖେଳିବାକୁ ଇଚ୍ଛା ପ୍ରକାଶ କରିଥିଲା, କିନ୍ତୁ ଭାରତରେ ଖେଳିବାକୁ ମନା କରିଥିଲା। ବାଂଲାଦେଶ ସୁରକ୍ଷା ଦୃଷ୍ଟିକୋଣରୁ ବିକଳ୍ପ ସ୍ଥାନ ମାଗିଥିଲା ଆଉ ଶ୍ରୀଲଙ୍କାକୁ ସମ୍ଭାବିତ ବିକଳ୍ପ ଭାବେ ରଖିଥିଲା। ହେଲେ ମିଟିଂରେ ଆଇସିସି ନିଜ କଥାରେ ଅଡ଼ି ବସିଥିଲା, ଯେଉଁଥିରେ ଗ୍ରୁପ୍ ସିରେ ସାମିଲ ବାଂଲାଦେଶକୁ ମୁମ୍ବାଇ ଏବଂ କୋଲକାତାରେ ମ୍ୟାଚ୍ ଖେଳିବାକୁ ହେବ। ଆଇସିସି ବିସିବିର ସମସ୍ତ ଦାବିକୁ ଖାରଜ କରିବା ପରେ ବାଂଲାଦେଶର ଟିମ୍କୁ ନେଇ ଭାରତର କୌଣସି ବିପଦ ନାହିଁ ବୋଲି ସେ କହିଥିଲା। ତଥାପି ବିସିବି ରାଜି ନ ହେବା ପରେ ଆଇସିସି ବାଂଲାଦେଶକୁ ଅଲ୍ଟିମେଟମ୍ ଦେଇଛି। ଯଦି ବିଶ୍ୱକପ୍ ଖେଳିବାର ରହିଛି, ତେବେ ଯେମିତି ହେଲେ ଭାରତ ଆସିବ ବୋଲି କୁହାଯାଇଛି, ନଚେତ ବିଶ୍ୱକପରୁ ବାଦ ରହିବେ। ପରବର୍ତ୍ତୀ ଖବର, ଷ୍ଟାର୍ଟଅପ୍ରେ ଓଡ଼ିଶାର ର୍ୟାଙ୍କ ଖସିଲା, ପୂର୍ବ ସରକାରକୁ ଦାୟୀ କଲେ ମନ୍ତ୍ରୀ। ଷ୍ଟାର୍ଟଅପ୍ରେ ଓଡ଼ିଶାର ର୍ୟାଙ୍କିଂ ଖସିବା ପ୍ରସଙ୍ଗରେ ପୂର୍ବ ସରକାରକୁ ଦାୟୀ କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏହି ରିପୋର୍ଟ 1 ଜାନୁଆରୀ 2023ରୁ 23 ନଭେମ୍ବର 2024 ମଧ୍ୟରେ ହେଇଥିଲା ବୋଲି ମନ୍ତ୍ରୀ କହିଛନ୍ତି। ବିଜେପି 2024 ଜୁନ୍ 12ରେ ସରକାରକୁ ଆସିଲା। ବିଜେପି ସରକାର କେବଳ ଏହି ସମୟରେ 6 ମାସ ମିଳିଥିଲା। ର୍ୟାଙ୍କ କେମିତି ବିଜେପି ସରକାର 6 ମାସରେ ଖସାଇ ଦେଲେ କୁହନ୍ତୁ। ବିଜେପି ସରକାରକୁ ଆସିବାଠୁ 2,550 ଷ୍ଟାର୍ଟଅପ୍ କରିଛି। ଗାଁ ଗାଁରେ ଯୁବବର୍ଗକୁ ଷ୍ଟାର୍ଟଅପ୍ରେ ସୁବିଧା ଯୋଗାଉଛି ବୋଲି ବିଜେପି ସରକାର କହିଛି। ପରବର୍ତ୍ତୀ ଖବର, ବଦଳିବ ଡିପିଆର୍, ସାମିଲ ହେବ ପାରାଦୀପ, ନୂଆ ରୂପରେ ଆସିବ ମେଟ୍ରୋ ରେଳ। ଦୀର୍ଘଦିନ ଧରି ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ଅନିଶ୍ଚିତତା ଭିତରେ ରହିଛି। ଏହାକୁ ନେଇ ଲୋକେ ଆଶା ଓ ଆଶଙ୍କା ରହିଥିଲା ବେଳେ ରାଜ୍ୟ ସରକାର ମଧ୍ୟ ବ୍ୟାକଫୁଟରେ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସରକାରୀ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ମେଟ୍ରୋ ରେଳ ପ୍ରକଳ୍ପ ନୂତନ ଉପରେ ଆସିବ ବୋଲି ନଗର ଉନ୍ନୟନ ବିଭାଗ ପକ୍ଷରୁ ଜଣାପଡ଼ିଛି। ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଡିପିଆରକୁ ନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପୂର୍ବରୁ ଏହା କେବଳ ଭୁବନେଶ୍ୱର, କଟକ, ପୁରୀ ମଧ୍ୟରେ ଗଡ଼ିବ ବୋଲି ପ୍ରସ୍ତାବ ରହିଥିଲା। ପୂର୍ବ ସରକାର 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଯେଉଁ ଡିପିଆର ପ୍ରସ୍ତୁତ କରିଥିଲେ, ସେଥିରେ ବହୁତ କିଛି ପରିବର୍ତ୍ତନ କରାଯିବ। ଏହାକୁ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ଯୋଡ଼ିବା ପାଇଁ ସରକାରୀ ସ୍ତରରେ ଏକ ପ୍ରକାର ନିଷ୍ପତ୍ତି ହେଇଛି। ଆସନ୍ତା 22ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଉଚ୍ଚସ୍ତରୀୟ ମିଟିଂରେ ଏ ସମ୍ପର୍କରେ ପୂର୍ଣ୍ଣାଙ୍ଗ ରୂପରେଖ ଜଣାପଡ଼ିବ। ପରବର୍ତ୍ତୀ ଖବର, ଜେପି ନଡ୍ଡାଙ୍କ ଆସନରେ ବସିବେ ନୀତିନ ନବୀନ, ବିଜେପିକୁ ମିଳିବ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଜାନୁଆରୀ 19 ତାରିଖରେ ସୋମବାର ଦିନ ଦଳର ଜାତୀୟ କାର୍ଯ୍ୟକାରିଣୀ ସଭାପତି ନୀତିନ ନବୀନ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାଙ୍କର ନାମାଙ୍କନ ଦାଖଲ କରିବେ। ପ୍ରମୁଖ ଦଳୀୟ ନେତାମାନେ ମଧ୍ୟ ବିଜେପି ସଂସଦୀୟ ଦଳ ପକ୍ଷରୁ ନୀତିନ ନବୀନଙ୍କୁ ପ୍ରସ୍ତାବକ ହେବେ। ନୀତିନ ନବୀନ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ତାଙ୍କର ନାମାଙ୍କନ ଦାଖଲ କରିବେ। ଏହାପରେ ଅପରାହ୍ନ 4ଟା 5ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ପ୍ରତ୍ୟାହାର ସମ୍ଭବ ହେବ। ହେଲେ ନାମାଙ୍କନ ଆନୁଷ୍ଠାନିକ ଘୋଷଣା ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 20 ତାରିଖରେ ହେବ। ପରବର୍ତ୍ତୀ ଖବର, ଚନ୍ଦ୍ରରେ ହେବ ବିଳାସମୟ ହୋଟେଲ। ଚନ୍ଦ୍ରପୃଷ୍ଠରେ ନିର୍ମାଣ କରିବେ ବିଳାସମୟ ହୋଟେଲ। ରାତିକୁ ଭଡ଼ା 3.5 କୋଟିରୁ ଆରମ୍ଭ। ଚନ୍ଦ୍ରପୃଷ୍ଠକୁ ଯିବା ଆଜି ମଧ୍ୟ କୋଟି କୋଟି ଲୋକଙ୍କ ଲାଗି ସ୍ୱପ୍ନ ହୋଇ ରହିଛି। ଅଦ୍ୟାବଧି କିଛି ହାତଗଣତି ଲୋକ ହିଁ ସେଠାକୁ ଯାଇପାରୁଛନ୍ତି। ଏପରି ସ୍ଥଳରେ ଏବେ ଚନ୍ଦ୍ରପୃଷ୍ଠରେ ହୋଟେଲ ନିର୍ମାଣ କରିବାକୁ ଯାଉଥିବାର ଖବର ସାମ୍ନାକୁ ଆସିଛି। କାଲିଫର୍ଣ୍ଣିଆର ଏକ space startup company Galactic Resource Utilization Space ଚନ୍ଦ୍ରପୃଷ୍ଠରେ ବିଶ୍ୱର ପ୍ରଥମ ସ୍ଥାୟୀ ହୋଟେଲ ଖୋଲିବାକୁ ଘୋଷଣା କରିଛି। 2032 ମଧ୍ୟରେ ଏହି ବିଳାସପୂର୍ଣ୍ଣ ହୋଟେଲ ଅତିଥିଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେବ ବୋଲି କମ୍ପାନୀ ଲକ୍ଷ୍ୟ ରଖିଛି। ତେଣୁ ଏବେଠାରୁ ଜିଆଇରୁ ସେହି ହୋଟେଲରେ ରହିବାକୁ ବୁକିଂ ନେବା ଆରମ୍ଭ କରିଛି। ଜାନୁଆରୀ 12 ତାରିଖରେ କମ୍ପାନୀ ପାଖରୁ ଏହି ଉଦ୍ଦେଶ୍ୟରେ ଏକ ୱେବସାଇଟ୍ ଲଞ୍ଚ କରାଯାଇଛି। ସେଥିରେ ହୋଟେଲର ଡିଜାଇନ ଏବଂ ପ୍ରଯୁକ୍ତି ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇଛି। ଏହି ହୋଟେଲରେ ଗୋଟିଏ ରାତି ରହିବା ପାଇଁ ହେଲେ ଭଡ଼ା ଭାରତୀୟ ମୁଦ୍ରାରେ 3.5 କୋଟି ଟଙ୍କାରୁ ଆରମ୍ଭ ହୋଇପାରେ। ମହାକାଶ ପର୍ଯ୍ୟଟକ ସଂଖ୍ୟା ବଢ଼ିବା ସହ ଏହି ଭଡ଼ା କମିବାରେ ଆଶା ରହିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ନୂତନ ରେଳ ଟନେଲରେ ଫାଟ। ଟନେଲରେ ଫାଟ ପରେ ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବୌଦ୍ଧ ନିକଟରେ 7 ନମ୍ବର ଟନେଲ ଉପରେ ଦେଖାଯାଇଥିଲା ଫାଟ। ତେବେ ଏନେଇ ଟନେଲ ସୁରକ୍ଷା ଯାଞ୍ଚ ପାଇଁ ଆସିଥିବା ପୂର୍ବତଟ ରେଳ ବିଭାଗର ଜିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ମିଡିଆ। ଆଉ ସେହି ଫାଟକୁ ଦେଖିବା ସହ ଏହା ସର୍ଫେସରେ ଛୋଟ ଫାଟ କହିଛନ୍ତି। ତେଣୁ ଆଉ ରେଳ ବିଭାଗର ଯନ୍ତ୍ରୀକୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି କହିଛନ୍ତି। ନୂତନ ଟନେଲରେ ଫାଟ ଦେଖାଦେବା ପରେ ଠିକା ସଂସ୍ଥାର କାର୍ଯ୍ୟ ଓ ଟନେଲ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସିଛନ୍ତି ୟୁଏଇ ରାଷ୍ଟ୍ରପତି। ବିଶ୍ୱରେ ଯୁଦ୍ଧ ପରିସ୍ଥିତି ଚାଲିଥିଲା ବେଳେ ଭାରତ ଓ ୟୁଏଇ ସମ୍ପର୍କ ମଜବୁତ ପାଇଁ ଚାଲିଛି ପ୍ରୟାସ। ୟୁଏଇର ରାଷ୍ଟ୍ରପତି ଶେଖ ଅହମ୍ମଦ ବିନ୍ ଜାୟଦ ଅଲ ନାୟାନ ଭାରତ ଗସ୍ତରେ ଆସୁଛନ୍ତି। ସେ ନୂଆଦିଲ୍ଲୀ ଯାତ୍ରା କରିବେ ଏବଂ ଭାରତ ସହିତ ବ୍ୟାପକ ରଣନୈତିକ ପାର୍ଟନରସିପକୁ ଆହୁରି ମଜବୁତ କରିବା ଲାଗି ଆଲୋଚନା କରିବେ। ପଶ୍ଚିମ ଏସିଆରେ ଇରାନ ଆମେରିକା ସମ୍ପର୍କରେ ତୀବ୍ର ଅବନତି, ୟେମେନକୁ ନେଇ ସାଉଦି ଆରବ ଏବଂ ୟୁଏଇ ମଧ୍ୟରେ ବଢୁଥିବା ଉତ୍ତେଜନା ଓ ଗାଜାରେ ଅସ୍ଥିର ରାଜନୈତିକ ଦୃଶ୍ୟପଟ ମଧ୍ୟରେ ୟୁଏଇର ରାଷ୍ଟ୍ରପତି ଭାରତ ଗସ୍ତ କରିଛନ୍ତି। ୟୁଏଇ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଭାରତୀୟ ନେତୃତ୍ୱଙ୍କ ସହିତ ବାଣିଜ୍ୟ ଓ ନିବେଶ, ପ୍ରତିରକ୍ଷା, ଶିଳ୍ପ ସହଯୋଗ ଓ ଶକ୍ତି ପଦକ୍ଷେପ ଉପରେ ଧ୍ୟାନ କେନ୍ଦ୍ରିତ କରି ଆଲୋଚନା କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରୁ ଆରମ୍ଭ ହେବ ଓଡ଼ିଶାର କୃଷି ମହାକୁମ୍ଭ। ସମ୍ମାନିତ ହେବେ 20 ଅଧିକାରୀ।
ଆସନ୍ତା 21 ତାରିଖରୁ ଆରମ୍ଭ ହେବ ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା 2026। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା ବେଳେ ଉଦ୍ଯାପନୀରେ ରାଜ୍ୟପାଳ ହରିବାବୁ କମ୍ଭମପାତି ଯୋଗ ଦେବେ। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବ, କମିବ ଶୀତ, ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ସୋମବାର, ମଙ୍ଗଳବାର ଓ ବୁଧବାର ରାତିରୁ ଲଗାତାର ଦୁଇଟି ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବ। ଏହା ପ୍ରଭାବରେ ଓଡ଼ିଶା ସମେତ ପୂର୍ବ ଭାରତରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବଢ଼ିପାରେ। ରାତି ତାପମାତ୍ରା ବଢ଼ିଲେ ଶୀତ କମିଯିବ, ଯାହାକି ପାଣିପାଗ ବିଭାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। 20 ତାରିଖରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 22, 23ରେ ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା ଆହୁରି ବଢ଼ିବ। ପଶ୍ଚିମା ଝଡ଼ ପ୍ରଭାବରେ ଗତ କିଛି ଦିନ ମଧ୍ୟରେ ପ୍ରଥମ ଥର ପାଇଁ ଝାରସୁଗୁଡ଼ା, କେନ୍ଦୁଝରରେ ଶୀତ କମିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ବର୍ଷରେ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ନୂଆ କରି ଆବେଦନ କରିଥିବା ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ଲକ୍ଷ ଲକ୍ଷ ମହିଳାଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଘୋଷଣା କରାଯାଇଥିଲା କି ଜାନୁଆରୀ 18 ତାରିଖରେ ଖାତାକୁ ସୁଭଦ୍ରା ଟଙ୍କା ଆସିବ, କିନ୍ତୁ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। 4 ଦିନ ବିଳମ୍ବ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ସୁନା, ଚାନ୍ଦି ବି 3 ଲକ୍ଷ ଉପରେ। ସୁନା ଏବଂ ରୂପା ମୂଲ୍ୟ ହ୍ରାସ ସମ୍ପର୍କରେ ସମସ୍ତ ପୂର୍ବାନୁମାନ ଭୁଲ ପ୍ରମାଣିତ ହେଉଥିଲା ବୋଲି ମନେ ହେଉଛି। ଉଭୟ ମୂଲ୍ୟବାନ ଧାତୁ ନିରନ୍ତର ନୂତନ ରେକର୍ଡ ସ୍ଥାପନ କରୁଛନ୍ତି। ସପ୍ତାହର ପ୍ରଥମ ବ୍ୟବସାୟ ଦିନ ବଜାର ଖୋଲିବା ମାତ୍ରେ ରୂପାର ଏକ ବଡ଼ ବୃଦ୍ଧି ଦେଖାଇଥିଲା ଏବଂ ଇତିହାସର ପ୍ରଥମ ଥର ପାଇଁ 1 କିଲୋଗ୍ରାମ ରୂପାର ମୂଲ୍ୟ 3 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା। ଗୋଟିଏ ଝଟକାରେ ପ୍ରାୟ 3000 ବୃଦ୍ଧି ପାଇଛି। ସୁନା ମୂଲ୍ୟ ମଧ୍ୟ ସମାନ ଗତି ଦେଖାଯାଇଛି। ଗତ ଶୁକ୍ରବାର ଏମସିଏକ୍ସ ଫେବୃଆରୀ ଫ୍ୟୁଚର ସୁନା ପ୍ରତି 10 ଗ୍ରାମ 1,42,517ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମାଘ ମେଳାର ପୁଣ୍ୟ ଅବସରରେ ସଙ୍ଗମ ନିକଟରେ ଦେଖାଦେଲା ଉତ୍ତେଜନା। ବୁଡ଼ ନ ପକାଇ ଫେରିଗଲେ ସ୍ୱାମୀ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ। ସୂଚନା ଅନୁସାରେ, ଗତ ରବିବାର ମାଘମେଳାର ପରିସରରେ ଜ୍ୟୋତିମଠର ମୁଖ୍ୟ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ପ୍ରାୟ 200 ଅନୁଗାମୀ ଏବଂ ପୁଲିସ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା ଏବଂ ଏହାପରେ ଉତ୍ତେଜନା ରୂପ ନେଇଥିଲା। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଏହି ଉତ୍ତେଜନା ପ୍ରକାଶ ପାଇଥିଲା। ଆଜିର ଶେଷ ଖବର, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଚିଲିକାରେ ହେବ ଡଲଫିନ୍ ଗଣନା। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଚିଲିକା ସଂଲଗ୍ନ ବାଲୁଗାଁ ଓ ସାତପଡ଼ାରେ ଚାଲିବ ଡଲଫିନ୍ ଗଣନା। ଡଲଫିନ୍ ଗଣନା ପାଇଁ ଗଠନ ହୋଇଛି 18ଟି ସ୍ୱତନ୍ତ୍ର ଟିମ୍। ଜଣେ ବିଶେଷଜ୍ଞ ସହ ରହିବେ 3ରୁ 4 ଗଣନାକାରୀ। ଡଲଫିନ୍ ଗଣନା ପାଇଁ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ ବନ୍ଦ କରିବାକୁ ଚିଲିକାର ସମସ୍ତ ବୋଟ୍ ଆସୋସିଏସନକୁ ସୂଚନା ଦିଆଯାଇଛି।